ନମସ୍କାର ଦର୍ଶକ ବନ୍ଧୁ, ଆଜି 13 ଜୁଲାଇ 2025 ରବିବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଆସିଲା ତାରିଖ, ଏହି ଦିନ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ କୋଟି କୋଟି ଚାଷୀଙ୍କ ଅଧିକ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାର ତିନି କିସ୍ତି ଟଙ୍କା। ଏହି ନେଇ ତାରିଖ ଘୋଷଣା କରାଯାଇଛି ରାଜ୍ୟ ସରକାର। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ଦୁଇଟି ପର୍ଯ୍ୟାୟ 10,000 ଟଙ୍କା ମିଳିସାରିଛି। ଆଉ କିଛି ଦିନ ପରେ ସୁଭଦ୍ରାର ତିନି କିସ୍ତି ଟଙ୍କା ସିଧାସଳଖ ଚାଷୀ ଖାତାକୁ ଆସିବ। ସରକାରଙ୍କ ଘୋଷଣା ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅକ୍ଟୋବର 9 ତାରିଖରେ ତିନି କିସ୍ତି ଟଙ୍କା ମିଳିବାକୁ ଯାଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଘୂର୍ଣ୍ଣିବଳୟ ସକ୍ରିୟ, ଆଜି 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 13ରୁ ଅଧିକ ବର୍ଷା ହୋଇପାରେ। ହଁ ଦର୍ଶକ ବନ୍ଧୁ, ଛତିଶଗଡ଼ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟ କିଛି ସ୍ଥାନରେ ଆସନ୍ତା 13 ତାରିଖରୁ ଅଧିକ ବର୍ଷା ହୋଇପାରେ। ରବିବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଅଧିକ ବର୍ଷା ସମ୍ଭାବନା ଅଛି। 14 ତାରିଖ ମୟୂରଭଞ୍ଜ, କେନ୍ଦୁଝର ସମେତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ପ୍ରବଳ ବର୍ଷା ହୋଇ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯଦି ଆମେ ଦେଖିବାକୁ ଗଲେ, 15 ତାରିଖ ମୟୂରଭଞ୍ଜ ଅଧିକ ବର୍ଷା ସମ୍ଭାବନା ରହିଛି। ଶନିବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା ଏବଂ କୋରାପୁଟ ବର୍ଷା ଆଜି ଅଞ୍ଚଳ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ତୁର୍କୀ ବିରୁଦ୍ଧରେ 40 ବର୍ଷର ଶସ୍ତ୍ର ବିରୋଧୀ ପରେ ଅସ୍ତ୍ରଶସ୍ତ୍ର ପରିତ୍ୟାଗ କଲେ ପିକେକେ ଯୋଦ୍ଧା। ହଁ ଦର୍ଶକ ବନ୍ଧୁ, ଶନିବାର ଦିନ ତୁର୍କୀ ବିକ୍ତୁତାନ ସୁଲିଙ୍ଗର ନିକଟରେ ଏକ ଉତ୍ସବରେ ତୁର୍କିସ୍ତାନ ପାର୍କରୁ ପାର୍ଟି ପିକେକେର ଯୋଦ୍ଧାମାନେ ସେମାନଙ୍କର ଅସ୍ତ୍ରଶସ୍ତ୍ର ପରିତ୍ୟାଗ କରିବା ଆରମ୍ଭ କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପୋଷା କୁକୁରର ସାଜିଲା ଦେବଦୂତ, ମରଣ ମୁହଁରୁ ଟାଣି ଆଣିଲା ପ୍ରାଣ। ହଁ ଦର୍ଶକ ବନ୍ଧୁ, ଭୁକି ଭୁକି ବଞ୍ଚାଇ ଦେଲା 67 ଜଣଙ୍କର ଜୀବନ। ବିଶ୍ୱର ପ୍ରଣାଳୀ ନାଁ ନେଲା ମାତ୍ରେ କୁକୁରର ଟଟିବା ଆଗ ମୁଣ୍ଡ ଆସେ। କେମିତି ମାଲିକ ପ୍ରତି କୁକୁର ସମର୍ପଣ ଭାବେ ରଖେ ସୁରକ୍ଷିତ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପାକିସ୍ତାନ ଆର୍ମିକୁ ବଡ଼ ଝଟକା, 50 ପାକ୍ ସେନା ସମେତ 9 ଆଇଏସ୍ଆଇ ଏଜେଣ୍ଟ ମୃତ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନୀ ସେନା ବିରୁଦ୍ଧରେ ବିକୁଛି ବିଦ୍ରୋହୀ ଗୋଷ୍ଠୀ ବେଲୁଚିସ୍ତାନ ବିଚରେ ପ୍ରେଣ୍ଡ 13 ଦିନିଆ ଅପରେସନ ବିଏଏମ୍ ଶେଷ ହୋଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ମଠରେ ପିଲା ଶୋଇଥିବା ଉପରେ ହେଲା ବୋମା ବର୍ଷା, ବୌଦ୍ଧ ମଠ ଉପରେ ସେନାଙ୍କର ଏୟାର ଷ୍ଟ୍ରାଇକ୍, 23 ଜଣଙ୍କର ମୃତ। ହଁ ଦର୍ଶକ ବନ୍ଧୁ, ଏକ ବୌଦ୍ଧ ମଠ ଉପରେ ଏୟାର ଷ୍ଟ୍ରାଇକର ଏକ ମାମଲା ସାମ୍ନାକୁ ଆସିଛି। ଗୁରୁବାର କେନ୍ଦ୍ରୀୟ ମିଆଁମାର ସାଇଗାର ଅଞ୍ଚଳରେ ଏକ ବୌଦ୍ଧ ମଠ ଉପରେ ସେନା ଏୟାର ଷ୍ଟ୍ରାଇକ୍ ପଡ଼ିଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, କାହିଁକି ହୋଇଗଲା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା, ଆସିଲା ଚାଞ୍ଚଲ୍ୟକର ରିପୋର୍ଟ। ହଁ ଦେଖନ୍ତୁ, ଜୁନ 12 ତାରିଖର ଏୟାର ଇଣ୍ଡିଆ ବୋଇଂ ବିମାନ ଦୁର୍ଘଟଣା ମହତ୍ମାରେ ଉଠାଣ ହୋଇଥିବା ବେଳେ କିଛି ସେକେଣ୍ଡ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଭାରତୀୟ ବିମାନ ଦୁର୍ଘଟଣା ତଦନ୍ତ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଝଟା ବର୍ଷା ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା, ପ୍ରବଳ ବର୍ଷା। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଆସନ୍ତା 3 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉପକୂଳ ଏବଂ ଉତ୍ତର ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 13 ଏବଂ 14 ତାରିଖରେ ଆହୁରି ଅଧିକ ଜିଲ୍ଲାର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ 13 ତାରିଖରେ 23ଟି ଏବଂ 14 ତାରିଖ 17ଟି ଜିଲ୍ଲାକୁ ଜାରି କରିଛି ୟେଲୋ ୱାର୍ଣ୍ଣିଂ। ଯଦି ଆମେ ପରବର୍ତ୍ତୀ ଖବର ଯିବା, 2050 ସୁଦ୍ଧା ବିଶ୍ୱର ସବୁଠୁ ବଡ଼ ମୁସଲିମ ରାଷ୍ଟ୍ରୀୟ ହୋଇପାରେ ଭାରତ, କଣ ରହିବ ହିନ୍ଦୁଙ୍କର ସ୍ଥିତି ଜାଣନ୍ତୁ। ହଁ ଦର୍ଶକ ବନ୍ଧୁ, ବଦଳୁଛି ବୈଶ୍ୱିକ ଧର୍ମର ପରିସ୍ଥିତି, କମିବାରେ ଲାଗିଛନ୍ତି ହିନ୍ଦୁ, ଦ୍ରୁତ ଗତିରେ ବଢୁଛି ମୁସଲିମ ସମ୍ପ୍ରଦାୟକ ସଂଖ୍ୟା, ଖ୍ରୀଷ୍ଟିଆନ ସଂଖ୍ୟାର ବି ହ୍ରାସ ଆସନ୍ତା 25 ବର୍ଷ ଭିତରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପେଟ୍ରୋଲ ଖତମ, ହିରନ ଏବଂ ଇଲେକ୍ଟ୍ରୋନିକ ସ୍କୁଟି ବେଲି ମାତ୍ର 45,000ରେ ରିଫଣ୍ଡ ପାଇଲେ ଚେବ ବାବା। ହଁ ଦର୍ଶକ ବନ୍ଧୁ, ଭାରତୀୟ ବଜାରରେ ପେଟ୍ରୋଲ ଡିଜେଲ ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଇଲେକ୍ଟ୍ରିକ୍ ଯାନରେ ଯାଇବା ମଧ୍ୟ ଲୋକଙ୍କ ଭିତରେ ବଢ଼ିବାରେ ଲାଗିଛି। ତେବେ ଯଦି ଆମେ ପରବର୍ତ୍ତୀ ଖବର ଯିବା, ସାରା ରାଜ୍ୟରେ ଗଡ଼ିବ ଘରୋଇ ବସ୍, ସୁରକ୍ଷା ଯୋଗାଇଦେବେ ସରକାର। ହଁ ବନ୍ଧୁ, ଆଜିଠୁ ରାଜ୍ୟରେ ସ୍ୱାଭାବିକ ହେଲା ଘରୋଇ ବସ୍ ଚଳାଚଳ। ପୁରୀଠାରେ ବସିଥିବା ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ବସ୍ ଚଳାଚଳ କରୁନଥିବାରୁ ସାରା ରାଜ୍ୟରେ ଯାତ୍ରୀଙ୍କ ସମସ୍ୟା ତ୍ରୁଟିରେ ରଖି ଘରୋଇ ବସ୍ ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛି। ତେବେ ଏଥିପାଇଁ ସୁରକ୍ଷା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ସଂଘ ଅପିଲ କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ମୁଁ ଘର ପରିବାରକୁ ଦୂରେଇ ଯିବାକୁ ଚାହୁଁଛି, ରାଧିକାଙ୍କ ସ୍ମାର୍ଟ ହାମ୍ପକୁ ଚଲାଇବାର ଭାଇରାଲ। ହଁ ଦର୍ଶକ ବନ୍ଧୁ, ଗୁରୁଗ୍ରାମର ଅଧବତୀ ଯାଦବ ହତ୍ୟା ମାମଲାକୁ ଏବେ ସାରା ଦେଶରେ ଚର୍ଚ୍ଚାରେ ଅଛି। ଅଭିଯୁକ୍ତ ବାପା ଦୀପକ ଯାଦବ ବର୍ତ୍ତମାନ ଗୋଟିଏ ଦିନରେ ପୋଲିସ ରିମାଣ୍ଡରେ ଅଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଆଜି ଓଡ଼ିଶା ଫେରୁଛନ୍ତି ନବୀନ, ସ୍ୱାଗତ କଲେ ନେତା ପ୍ରସ୍ତୁତ। ହଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଓଡ଼ିଶା ଫେରୁଛନ୍ତି। ମଧ୍ୟାହ୍ନରେ ଭୁବନେଶ୍ୱରରେ ଫେରାଇ ନବୀନ ପଟ୍ଟନାୟକଙ୍କର ଗତ 20 ତାରିଖରେ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ। 22 ତାରିଖ ତାଙ୍କର ଅପରେସନ ହୋଇଥିଲା। ସେ ହସ୍ପିଟାଲରୁ ଡିସଚାର୍ଜ ହୋଇ ଡାକ୍ତର ପରାମର୍ଶ କ୍ରମେ ଚିକିତ୍ସାରେ ଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଚର୍ଚ୍ଚାରେ ଟ୍ରମ୍ପଙ୍କ 2 ସପ୍ତାହ ଚେତାବନୀ। ହଁ ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୁଣି ଥରେ ନିଜର 2 ସପ୍ତାହର ଚେତାବନୀ ବାକି ନେଇ ଫେରୁଛନ୍ତି। ରୁଷ ଉପରେ ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ ସଂଘର୍ଷ ନିମନ୍ତେ ସେ ଏହି ସମୟସୀମା ଧାର୍ଯ୍ୟ କରୁଛନ୍ତି, ଯାହା ଭାବରେ ସହଯୋଗ ଏବଂ ତୃତୀୟ ପକ୍ଷରୁ ତଦନ୍ତ ଜଣାପଡ଼ିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଜୁଏଲ ଓରାମଙ୍କ ବଡ଼ ଘୋଷଣା, ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ। ହଁ ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ଏମପି ଜୁରାମଙ୍କ ଓରାମ ଶନିବାର ଏକ ବଡ଼ ଘୋଷଣା କରୁଛନ୍ତି ଯେ ଆଉ ନିର୍ବାଚନ ଲଢ଼ିବେନି ବୋଲି। ଜୁଏଲ ଓରାମ କହୁଛନ୍ତି, ଯୁବପିଢ଼ି ପାଇଁ ରାଜନୀତି ବାଟ ଖୋଲିଛି ସାହସ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତ ଉପରେ ଲାଗିବ 500% ଟାରିଫ, ରୁଷକୁ ତେଲ କିଣୁଥିବା ଦେଶ ଉପରେ କଠୋର ଆଇନ ଆଣିବେ ଟ୍ରମ୍ପ। ହଁ ଦର୍ଶକ ବନ୍ଧୁ, ଆମେରିକା ରାଷ୍ଟ୍ରପତି ଦେବେ ଉପରେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଜର୍ମାନୀ ଯାଇଛନ୍ତି ଯେ ଗୋଟିଏ ପରେ ଗୋଟିଏ ଦେଶ ଉପରେ ଟାରିଫ ଝଡ଼ ଲଗୁଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଏହି ଦିନ ଆସିବ ପିଏମ୍ କିଷାନ ଟଙ୍କା, ଏହିମାନଙ୍କୁ ମିଳିବ। ହଁ ଦର୍ଶକ ବନ୍ଧୁ, ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆଶ୍ୱସ୍ତି ଖବର ଆସୁଛି। ପ୍ରଧାନମନ୍ତ୍ରୀ କିଷାନ ଜମା ଯୋଜନାରେ ଅଧୀନରେ ପିଏମ୍ କିଷାନ ଯୋଜନାରେ 20ତମ କିସ୍ତି ପାଇଁ ଚାଷୀମାନେ ଦୀର୍ଘ ଧରି ଦିନ ଧରି ଅପେକ୍ଷା କରୁଥିଲେ। ଏବେ ଖବର ଆସୁଛି ଯେ ଏହି କିଛି ଆସନ୍ତା ସପ୍ତାହ ମଧ୍ୟରେ କରାଯାଇଥିବା ଯୋଗୀ ଗଣମାଧ୍ୟମରେ ରିପୋର୍ଟ ଅନୁସାରେ ବିଷର କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 18 ଜୁଲାଇ ବିହାର ମୋତିହାରୀ ଗସ୍ତ ସମୟରେ ଏହି ଘୋଷଣା କରାଯାଇଛି। ଯଦି ଆମେ ଦେଖିବାକୁ ଗଲେ, ତଥାପି ସରକାରୀ ନିଶ୍ଚୟକରଣ ଏପର୍ଯ୍ୟନ୍ତ କରିନାହିଁ। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି, ଯାହା ତିନୋଟି କିସ୍ତିରେ ଦିଆଯାଏ। ଗତ ଥର ଫେବୃଆରୀ ଶେଷରେ ତାରିଖରେ ଆକାଉଣ୍ଟକୁ ଟଙ୍କା ଆସିଥିଲା। ଏପରି ପରିସ୍ଥିତିରେ ଆଶା କରାଯାଇଥିଲା ଯେ 20ତମ କିସ୍ତି ଜୁନ୍ ଶେଷ ସୁଦ୍ଧା ଆସିବ। ଏବେ ଜୁଲାଇ ପ୍ରଥମ ସପ୍ତାହ ମଧ୍ୟ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ରାଶି ଆସିନାହିଁ। ରିପୋର୍ଟ ଅନୁସାରେ ପ୍ରତ୍ୟେକ ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ବିଦେଶ ଯାତ୍ରା ଶେଷ ହେବା ମାତ୍ରେ କିସ୍ତି ଘୋଷଣା କରାଯାଇପାରେ। ଏହି କାରଣରୁ ଯୋଗୁଁ ଆପଣଙ୍କର କିସ୍ତି ଅଟକି ଯାଇପାରେ। ଇ କେୱାଇସି ସମ୍ପୂର୍ଣ୍ଣ ବ୍ୟାଙ୍କ ବିବରଣୀ ଭୁଲ କରନ୍ତୁ ନାହିଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଦିଲ୍ଲୀରେ ମୋହନ ମନ ଚୂଡ଼ାନ୍ତ ଦେବେ ମନ୍ତ୍ରୀ ଏବଂ ନିଗମ ନିଯୁକ୍ତି ବାଜିପାରେ ମୋହନ। ହଁ ଦର୍ଶକ ବନ୍ଧୁ, ଆଶାୟୀଙ୍କ ଆଖିରେ ନିଦ ନାହିଁ। ଛାଡ଼ି ଧଡ଼ାଧଡ଼ କାଉଣ୍ଟ କାହା ମୁଣ୍ଡରେ ଚାଲିବ ନାଚଳକ ବିଜେପି ବିଧାୟକ ଏବଂ ନେତାମାନଙ୍କର ଏକ ଛଟପଟ। ରାଜ୍ୟ ମନ୍ତ୍ରାଳୟ କାହାକୁ ନେବେ ମୋହନ? ଯଦି ଆମେ ପରବର୍ତ୍ତୀ ଖବର ଯିବା, କମୁଛି ଜଳସ୍ତର, ପ୍ରଥମ ଜଳ ବିହନ ସହର ହେବ କାବୁଲ। ହଁ ଦର୍ଶକ ବନ୍ଧୁ, ଆଫଗାନିସ୍ତାନ ରାଜଧାନୀ କାବୁଲ ଏବେ ତଳ ସଙ୍କଟ ଦେଲାଣି। ହିନ୍ଦୁକୁଶ ପାହାଡ଼ ମଝିରେ ଥିବା ଏକ ସହରକୁ ଖାଲି ଆଫଗାନିସ୍ତାନ ରାଜଧାନୀ ବୋଲି ଜଣାପଡ଼ିଛି। ଏହା ଯଦି ଆମେ ପରବର୍ତ୍ତୀ ଖବର ଯିବା, ବଡ଼ ଦୁର୍ଘଟଣା, ଭୁଶୁଡ଼ିଲା ଚାରି ବଙ୍ଗଳା ବିଲ୍ଡିଂ, 12 ଜଣ ଚାପି ହୋଇଥିବା ଆଶଙ୍କା। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀରେ ମିସଲପୁର ଅଞ୍ଚଳରେ ବଡ଼ ଦୁର୍ଘଟଣା ଘଟିଛି। ଚାରି ମହଲା କୋଠା ଭୁଶୁଡ଼ି ପଡ଼ିଛି, ଯେଉଁଥିରେ 3 କି 4 ଜଣଙ୍କ ଉଦ୍ଧାର କରାଯାଇଛି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ରାହୁଲ ଗାନ୍ଧୀଙ୍କ ପାଖରେ ବସି କଥା ହେଲେ କଟକ ବାରବାଟୀ ବିଧାୟିକା ସଫିଆ ଫିରଦୋସ। ହଁ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ଭୁବନେଶ୍ୱର ଆସି କଂଗ୍ରେସ କର୍ମୀଙ୍କୁ ମନ୍ତ୍ର ଶୁଣି ଗଜପତି ଫଳରେ ବର୍ତ୍ତମାନ କଂଗ୍ରେସ ଶିବିରର ଦେଶ ଚଳାଚଳ ହୋଇପଡ଼ିଛି ରାହୁଲ ଗାନ୍ଧୀଙ୍କ ଭରସା। ଯଦି ଆପଣମାନେ ପରବର୍ତ୍ତୀ ଖବର ଯିବା, ସାବଧାନ, ଖାଆନ୍ତୁ ନାହିଁ ଚିକେନ, ରାଜ୍ୟରେ ବାର୍ଡ ଫ୍ଲୁ ସଂକ୍ରମଣ ସୃଷ୍ଟି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ବାର୍ଡ ଫ୍ଲୁ ସଂକ୍ରମଣ ସ୍ପଷ୍ଟ ହୋଇଛି। ବେଙ୍ଗାଲୋରରେ ସ୍ପଷ୍ଟ ହେଲା ବାର୍ଡ ଫ୍ଲୁ। ନମୁନା ପରୀକ୍ଷଣ ପରେ ସାମ୍ନାକୁ ଆସିଲା ରିପୋର୍ଟ। ଭୋପାଳ ସ୍ଥିତ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ର ଉପହାର ଦେଲେ ଭବାନୀପାଟଣା ବିଧାୟକ। ଓଡ଼ିଶାର ପାରମ୍ପରିକ ଶିଳ୍ପ ଦେଖି କୁମ୍ଭୀରଭୁକ୍ତ ରାହୁଲ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଯାହା ତାର ସାଂସ୍କୃତିକ କଳା ଏବଂ ପରମ୍ପରା ବାଜି ବିଶ୍ୱଖ୍ୟାତ। ଗତକାଲି ଦେଶର ବିଧାୟକ ଦଳ ନେତା ତଥା ସମଗ୍ର ପ୍ରିୟ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରାଯାଇଥିଲା। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ମେଗା ରୋଜଗାର ମେଳା ଆଜି, 51,000 ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହଁ ଦର୍ଶକ ବନ୍ଧୁ, ଶନିବାର ଦେଶର 17ତମ ସ୍ଥାନିକ 17ତମ ରୋଜଗାର ମେଳା ଆୟୋଜନ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବାହ୍ନ 11ଟାରେ ଆଗାମୀ ମଧ୍ୟରେ ବିଭିନ୍ନ ସରକାରୀ ବିଭାଗ ଏବଂ ପ୍ରତିଷ୍ଠାଗୁଡ଼ିକରେ 51,000 ନିଯୁକ୍ତି ମେଳା ପ୍ରଦାନ କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଦୁର୍ବଳ ହେଉଛି ମାଓ ସଂଗଠନ, ଆତ୍ମସମର୍ପଣ କଲେ 22 ମାଓବାଦୀ। ହଁ ଦର୍ଶକ ବନ୍ଧୁ, ଭୁଶୁଡୁଛି ଲାଲଗଡ଼ ମାଓ ସଂଗଠନରୁ ମୁହଁ ଫେରାଉଛନ୍ତି ନକ୍ସଲ। ହିଂସା ପଥ ଛାଡ଼ି ଅସ୍ତ୍ର ଛାଡ଼ିଲେ 22 ମାଓବାଦୀ। ମାଲକାନଗିରିରେ ସୀମାନ୍ତର ଛତିଶଗଡ଼ ବସ୍ତର ଏଆଇଜି ଏବଂ ନାରାୟଣ ଜିଲ୍ଲା ଏସ୍ପିଙ୍କ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପୁଣି ବଢ଼ିଲା ସୁନା ରେଟ୍, 24 କ୍ୟାରେଟ୍ କିଣିଲେ ଦେବାକୁ ପଡ଼ିବ ଏତିକି ଟଙ୍କା। ହଁ ଦର୍ଶକ ବନ୍ଧୁ, ଦେଶର ରାଜ୍ୟରେ ଜାରି ରହିଛି ସୁନା ଏବଂ ରୂପାର ନୂଆ ଦର। ପ୍ରତିଦିନ ସୁନା ଏବଂ ରୂପା ଦର ନିର୍ମାଣ କରାଯାଇଛି। ଯେଉଁଦିନ ଦର କମିଥାଏ ତେବେ ବଢ଼ିଥାଏ, ଆଉ ପୁଣି କେବେ ସାମ୍ନାକୁ ରହିଥାଏ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜିର ରେଟ୍। ଆଜି ଭାରତର ବଜାରରେ 24 କ୍ୟାରେଟ୍ ସୁନା ଦର 99,720 ଟଙ୍କା ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 15 ଜୁଲାଇରୁ ୟୁଟ୍ୟୁବରେ ବଦଳିବ ନିୟମ, ଏହି ବିଷୟବସ୍ତୁ ଉପରେ ମିଳିବନି ଟଙ୍କା। ହଁ ଦର୍ଶକ ବନ୍ଧୁ, ୟୁଟ୍ୟୁବ ବହୁତ ଦିନ ଧରି ଏକ ଗମ୍ଭୀର ସମସ୍ୟା ଦେଇ ଗତି କରୁଛି। ଏଆଇ ସାହାଯ୍ୟରେ ତିଆରି ଖରାପ ଏବଂ ସାମାନ୍ୟ ଭିଡ଼ିଓ ଏବେ ୟୁଟ୍ୟୁବରେ ଗଦାବଲ ମିଳିବାକୁ ଯାଉଛି। ଏହି ଭିଡ଼ିଓ ଗୁଡ଼ିକରେ କେବଳ ପ୍ଲାଟଫର୍ମରେ କରିପାରିବେ ନାହିଁ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଆରମ୍ଭ ହେଲାଣି ପାଠପଢ଼ା, ଶୁଣନି ନାମ ଲେଖା, ଶିକ୍ଷା ଗ୍ରହଣକୁ ବଞ୍ଚିତ ହେବେ ଛାତ୍ରଛାତ୍ରୀ। ହଁ ଦର୍ଶକ ବନ୍ଧୁ, ଚଳିତ ଶିକ୍ଷାବର୍ଷ ନିଯୁକ୍ତି ପାଠପଢ଼ା ଆରମ୍ଭ ହୋଇସାରିଲାଣି, କିନ୍ତୁ ଶିକ୍ଷା ଗ୍ରହଣ 1 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ବଞ୍ଚିତ ହେବ ଆଶଙ୍କା ଦେଖାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଯାତ୍ରୀଙ୍କ ଆକ୍ରମଣ କରି ବସ୍ରୁ ଠେଲିନେଲେ ଆମ ବସ୍ କର୍ମଚାରୀ। ହଁ ଦର୍ଶକ ବନ୍ଧୁ, ରାଜଧାନୀରେ ଆମ ବସ୍ କର୍ମଚାରୀଙ୍କ ଦାଦାଗିରି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ତେଲ ସଙ୍କଟ ପରେ ଶନିବାର ନୂଆ ତେଲ ଦର ଜାରି, ଜାଣନ୍ତୁ ଆଜିର ପେଟ୍ରୋଲ ଡିଜେଲ ମୂଲ୍ୟ। ହଁ ଦର୍ଶକ ବନ୍ଧୁ, ଡ୍ରାଇଭର ସଂଘ ଆନ୍ଦୋଳନ ପରେ ଗତ କିଛି ଦିନ ହେବ ରାଜ୍ୟରେ ତେଲ ସଙ୍କଟ ଦେଖିବାକୁ ମିଳିଥିଲା। ଏହା ଭିତରେ ଆଜି ଅର୍ଥାତ 12 ଜୁଲାଇ ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ଦର ପ୍ରକାଶ ପାଇଛି। ତୈଳ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମହିଳାଙ୍କୁ ବଳାତ୍କାର ମାମଲା, ଜାମିନ ନାମଞ୍ଜୁର ପରେ ଜେଲ ଗଲେ ଶିକ୍ଷକ। ହଁ ଦର୍ଶକ ବନ୍ଧୁ, ପ୍ରତାପ ଚନ୍ଦ୍ର ସ୍ୱାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜାମ୍ବୁ ସାମ୍ବାଦିକ ଥାନା ଅଞ୍ଚଳରେ ସରକାରୀ ଶିକ୍ଷକ ରଞ୍ଜିତ ମଣ୍ଡଳ 57 ଜଣ 49 ଜାତି ମହିଳାଙ୍କୁ ବଳାତ୍କାର ମାମଲାରେ ଗିରଫ ହୋଇଛି। ଶୁକ୍ରବାର କୋର୍ଟ ଚାଲାଣ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତ ଖାରେ ଦୁଇ ଅସୀମିତ ଶକ୍ତି, ଆଜି 51,000 ନିଯୁକ୍ତି ପତ୍ର ଦେବେ କହିଲେ ପ୍ରଧାନମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଦେଶର ଯଦି ଆମେ ପରବର୍ତ୍ତୀ ଖବର ଯିବା, ଜାଲରେ ଫସିଲା 25 କେଜିର ବୁଦ ମାଛ, ଦେଖିବାକୁ ଲୋକଙ୍କ ଭିଡ଼। ହଁ ଦର୍ଶକ ବନ୍ଧୁ, ଜାଲରେ ଫସିଲା 25 କେଜିର ବୁଦ ମାଛ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଘଣ୍ଟାପଡ଼ା ନିକଟରେ ତେଲ ନଦୀରୁ ବୁଦ ମାଛ ଧରାଯାଇଛି। ଧୀବର ନଦୀରେ ମାଛ ମାରୁଥିଲା ବେଳେ ଜାଲରେ ଫସିଛି ବୁଦ ମାଛ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ସ୍କୁଲ ଛାତରୁ ପଡ଼ି ଛାତ୍ର ମୃତ, ଘରୋଇ ଇଂରାଜୀ ସ୍କୁଲରେ ଅଘଟଣ। ହଁ ଦର୍ଶକ ବନ୍ଧୁ, ସ୍କୁଲ ଛାତରୁ ପଡ଼ି ଛାତ୍ର ମୃତ। ମୃତ ହୋଇଥିବା ଛାତ୍ର ଦଶମ ଶ୍ରେଣୀର ବୋଲି ସୂଚନା। କେନ୍ଦୁଝର ଚମ୍ବୁଆ ଥାନା ଅଞ୍ଚଳରେ ଏକ ଘରୋଇ ଇଂରାଜୀ ବିଦ୍ୟାଳୟରେ ପାଠ ପଢ଼ୁଥିଲେ ମୃତ ଛାତ୍ର ଜଣକ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରେଲୱେ ପକ୍ଷରୁ ବଡ଼ ଘୋଷଣା, କାଉଡ଼ିଆଙ୍କ ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ହଁ ଦର୍ଶକ ବନ୍ଧୁ, କାଉଡ଼ିଆମାନଙ୍କ ପାଇଁ ଖୁସି ଖବର। ରେଲୱେ ପକ୍ଷରୁ କାଉଡ଼ିଆମାନଙ୍କ ପାଇଁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ଏମିତି ଆଜିଠାରୁ ଆରମ୍ଭ ହେଉଛି ଶ୍ରାବଣ ମାସ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମେଣ୍ଡୁଳିଙ୍କ ପଛରେ ବଡ଼ ହାତ, ସାମ୍ନାକୁ ଆସିଲା ବଡ଼ ଖୁଲାସା। ହଁ ଦର୍ଶକ ବନ୍ଧୁ, ମୁଣ୍ଡରେ ନାଲି ଗାମୁଛା, ଦେହରେ ମାଠିଆ ପୋଷାକ, ଘରେ ଆଠମଲ୍ଲିକ। ରାଜ୍ୟ ରାଜନୀତିକୁ ସ୍କୁଲ ହଲକୁଲ କରୁଛନ୍ତି ଏହି ନେତା। ଏହି ନେତାଙ୍କ ଚାରିଟି ଧରି ରାଜ୍ୟରେ ଡ୍ରାଇଭର ସଂଘ ଆନ୍ଦୋଳନକୁ ଆଗକୁ ବଢ଼ାଉଛନ୍ତି। ବଡ଼ ବଡ଼ ନେତାଙ୍କ ଠାରୁ ମନ୍ତ୍ରୀ ଯାଏ ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଳିଙ୍କ ବୁଝାଇବାର ଫୋନ କରୁଛନ୍ତି।